ଦୂର ହେଲା ଦ୍ୱନ୍ଦ୍ୱ, ପିଏମ୍ କିଷାନ ନିଧି ଯୋଜନାରେ ସାମିଲ ହେବ ଓଡ଼ିଶା। ସଚିବାଳୟରେ ଉଚ୍ଚସ୍ତରୀୟ କମିଟି ପରେ ଆଲୋଚନା ପରେ ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନାରେ ହିତାଧିକାରୀ କେନ୍ଦ୍ରୀୟ ଯୋଜନାର ଲାଭ ଉଠାଇ ପାରିବେ। ଖୁବ୍ଶୀଘ୍ର ଏନେଇ ତାଲିକା ଅପଲୋଡ କରାଯିବ ବୋଲି ବିଭାଗ କହିଛି। ସେପଟେ ଏହାକୁ ନେଇ ଥମୁନି ରାଜନୈତିକ ବୟାନବାଜି।
ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ ହେବ ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ ଏଥିରେ ସାମିଲ ହେବେ କାଳିଆ ଯୋଜନା ହିତାଧିକାରୀ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା 12,45,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ଯୋଜନାରେ ସାମିଲ ହେବେ। ସଚିବାଳୟରେ କାଳିଆ ପ୍ରକଳ୍ପର ରାଜ୍ୟସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି, ଯାହାଦ୍ୱାରା ଏହି ହିତାଧିକାରୀ ପିଏମ୍ କିଷାନ ନିଧି ଯୋଜନାରେ ପ୍ରଥମ ପର୍ଯ୍ୟାୟ 2000 ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏନେଇ ଖୁବ୍ଶୀଘ୍ର ଡାଟା ଅପଲୋଡ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଦ୍ୱିତୀୟ ପର୍ଯ୍ୟାୟରେ କାଳିଆ ଯୋଜନାରେ 14 ଲକ୍ଷ ହିତାଧିକାରୀଙ୍କୁ କେନ୍ଦ୍ରୀୟ ଯୋଜନାରେ ସାମିଲ କରାଯିବ। କାଳିଆ ହିତାଧିକାରୀ ଲ୍ୟାଣ୍ଡ ରେକର୍ଡ ସହିତ ଅନ୍ୟାନ୍ୟ ସର୍ତ୍ତାବଳୀ ପୂରଣ କରୁଥିବାରୁ ପିଏମ୍ କିଷାନ ଯୋଜନାରେ ସାମିଲ ହେବାର କୌଣସି ଅସୁବିଧା ନଥିବା କୃଷି ସଚିବ କହିଛନ୍ତି।
ପିଏମ୍ କିଷାନ ସ୍କିମ୍ ଭାରତ ସରକାର ଯେଉଁଟା ଆନାଉନ୍ସ କରିଛି, ସେଇ ସ୍କିମ୍ରେ ଓଡ଼ିଶା ସାମିଲ ହେବ ଏବଂ ତାର ଯେଉଁ ଫର୍ଷ୍ଟ ଆମାଉଣ୍ଟଟା, ଯେଉଁ 2000 ଟଙ୍କା ଫର୍ଷ୍ଟ ଇନଷ୍ଟଲମେଣ୍ଟ, ତାକୁ ଯେଉଁ ଆମର କାଳିଆର ଫର୍ଷ୍ଟ ଫେଜ୍ରେ ଯେଉଁ 13 ଲକ୍ଷ ଲୋକଙ୍କୁ ଦିଆହେଇଥିଲା, ସେମାନଙ୍କୁ ଦେବା ପାଇଁ ଠିକ୍ କରାଯାଇଛି। ଆମେ ଏଇ ଡେଟାଟାକୁ ଅପଲୋଡ଼ କରିଦେବୁ, ଆଜି ଅପଲୋଡ଼ କରିଦେବୁ।
ହଁ, ପିଏମ୍ କିଷାନ ଆମେ କାଳିଆରେ ବି ଲ୍ୟାଣ୍ଡ ରେକର୍ଡସର ଡିଟେଲ୍ସ ମାଗିଥିଲୁ। ଆମେ କାଳିଆରେ ବି ଲ୍ୟାଣ୍ଡ ଡିଟେଲ୍ସ ମାଗିଥିଲୁ। ତ ଯେଉଁ ସର୍ତ୍ତାବଳୀ ରହିଛି ପିଏମ୍ କିଷାନରେ, ସେଇ ସର୍ତ୍ତାବଳୀ ଆମର କାଳିଆ ସ୍କିମ୍ରେ ମଧ୍ୟ ଅଛି। ତ ସେ ଅନୁସାରଟା ଆମେ ଅପଲୋଡ଼ କରୁଛୁ।
ପିଏମ୍ କିଷାନ ଓ କାଳିଆ ଯୋଜନାକୁ ନେଇ ଥମୁନି ରାଜନୈତିକ ବୟାନବାଜି। ପିଏମ୍ କିଷାନରେ ଭୂମିହୀନଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ କାଳିଆ ଯୋଜନାରେ ସମସ୍ତ ବର୍ଗର ଚାଷୀ ସାମିଲ ହୋଇଛନ୍ତି। ତେଣୁ ଚାଷୀଙ୍କ ପାଇଁ କାଳିଆ ସବୁଠୁ ଭଲ ବୋଲି କହିଛନ୍ତି କୃଷି ମନ୍ତ୍ରୀ ଶଶିଭୂଷଣ ବେହେରା। ଏହାର ଜବାବରେ ବିଜେପି କାଳିଆ ଯୋଜନାରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି। ସେପଟେ ଉଭୟ ରାଜ୍ୟ ଓ କେନ୍ଦ୍ରର ଯୋଜନାକୁ ନିର୍ବାଚନୀ ଲଲିପପ୍ ବୋଲି କହିଛି କଂଗ୍ରେସ।
କାଳିଆ ଯୋଜନା ଠାରୁ ବହୁତ ପଛରେ ଥିବା ଏ ଯୋଜନାକୁ ହେଇଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ସମର୍ଥନ ରଖିଛନ୍ତି। ମାତ୍ର 2000 ଟଙ୍କାର ଯେଉଁ ସହଯୋଗ ରାଶି ରହିବ। ଓଡ଼ିଶା ସରକାର ନାମମାତ୍ର କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀମାନଙ୍କ ପାଇଁ ଯେଉଁ ଯୋଜନା ରଖିଛନ୍ତି, ସେ ଯୋଜନାକୁ ଅନ୍ତର୍ଭୁକ୍ତ କରିବା ପାଇଁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
କୌଣସି ତଥ୍ୟ ନାହିଁ, ଚାଷୀକୁ ଚିହ୍ନଟ ଏ ସରକାର କରିନାହିଁ। କେଉଁ ଚାଷୀ କେଉଁ କ୍ୟାଟେଗୋରୀର ଚାଷୀ, ତାର କ'ଣ ଆବଶ୍ୟକତା, ଇଏ କୌଣସି ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ନଥିବା ହେତୁ ସିଏ ଏବେ କେନ୍ଦ୍ର ସରକାରଙ୍କୁ ଦେଇପାରୁନାହାନ୍ତି।
କାଳିଆ ଯୋଜନା କିଛି ନୁହଁ, ସବୁ ଫେଲୁଅର ଯୋଜନା। କାଳିଆ ଯୋଜନା, ପିଠା ଯୋଜନା, ଚପଲ ଯୋଜନା, ଟୋପି ଯୋଜନା, ତେଣୁ ଟୋଟାଲ ନବୀନ ବାବୁଙ୍କର ବିଜେଡ଼ିର ଯେଉଁ ଯୋଜନା ଟୋଟାଲ ଫେଲ୍।
ପିଏମ୍ କିଷାନ ଯୋଜନାରେ ସାମିଲ ହେଲେ ବି କାଳିଆ ଯୋଜନାରେ ହିତାଧିକାରୀ ପୂର୍ବ ନିର୍ଦ୍ଧାରିତ ଆର୍ଥିକ ସହାୟତା ପାଇବେ। ଭୁବନେଶ୍ୱରରୁ ମାନସ ମିଶ୍ର, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।